ନମସ୍କାର ଆଜ୍ଞା, ମୁଁ ତଳକାଇପଡ଼ା ଗ୍ରାମର ମଳୟ ଓଝା କହୁଛି ଆଜ୍ଞା। ଆପଣ ଆମକୁ ଆସିକି IIC sir, ତହସିଲଦାର ସମସ୍ତେ ଡାକିକି ନେଇକି ଗଲେ। କହିଲେ ଚାଲନ୍ତୁ, ଆପଣଙ୍କର ଟେଷ୍ଟ ହେବ, ଟେଷ୍ଟ କ୍ୱାରେଣ୍ଟାଇନରେ ରହିବେ, 14 ଦିନ ରହିବେ, ଟେଷ୍ଟ ହେବ, ସେଠି ଇଏ କରିବେ। ଏଠୁ ଆମେ ସେଠୁ କହିଲୁ, ସାର୍, ଖାଇବା ପିଇବା ସେଠି ରହିବା ପାଇଁ ଠିକ୍ ଅଛି? କହିଲେ ସବୁ ଯୋଗାଡ଼ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ସରପଞ୍ଚ ସବୁ ଯୋଗାଡ଼ କରିକି ରଖିଛନ୍ତି। ଆମେ ସେଠିକି ଗଲା ପରେ ସେଠି ଦେଖିଲା ବେଳକୁ ଶତାଧିକ ଲୋକ। ତାପରେ ଦେଖିଲା ବେଳକୁ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଆମେ କହିଲୁ, ସାର୍, ରହିବୁ କୋଉଠି? ନା ପଦାକୁ ଯାଆନ୍ତୁ, ଛିଡ଼ା ହୁଅନ୍ତୁ। 2 ଘଣ୍ଟା କାଳ ଛିଡ଼ା ହେବା ପରେ ତାପରେ ସେଠିକାର ଗୋଟେ ପୋଲିସ କନେଷ୍ଟବଳ ଥିଲେ, ତାଙ୍କୁ ପଚାରିବାରୁ ସେ କହିଲେ ତମେ ଏଇଠି ସେ ହାଇସ୍କୁଲରେ ରହିବ। ହାଇସ୍କୁଲ ପାଖକୁ ଗଲା ବେଳକୁ ହାଇସ୍କୁଲ ଗେଟ୍ ବନ୍ଦ, ସରପଞ୍ଚ ନାହିଁ, କେହି ୱାର୍ଡ ମେମ୍ବର ନାହିଁ କି ପ୍ରଶାସନ କେହି ନାହାନ୍ତି। ତେଣୁକରି ଆମେ ଘରକୁ ନଉଟି ଆସିଲୁ।
ଆମକୁ ଯେତେବେଳେ ଘରୁ ଆସିକି ଡାକିଲେ, କହିଲେ ଯେ ତ ଆମେ କହିଲୁ ଆମର ପିଲା ହେଉଛନ୍ତି ଚାରିଟା, 6 ମାସ ଗୋଟେ, 9 ମାସ ଗୋଟେ। IIC sir କହିଲେ ଯେ ଆପଣମାନେ ଚାଲନ୍ତୁ, ଆପଣଙ୍କୁ ସେପାରେଟ ରୁମ୍ ଦିଆଯିବ, ରହିବେ, ଲାଟ୍ରିନ୍ ବାଥରୁମ୍ ଦିଆଯିବ। ମୁଁ କହିଲି ଆମର ଏଠୁ ତ ଲିଷ୍ଟ କରିଛନ୍ତି 70 ଜଣ ତାଙ୍କ ସାଙ୍ଗରେ ସଂକ୍ରମଣ ହେଇଛନ୍ତି, ଆଉ ଯିବେ, ଏତେ ଲାଟ୍ରିନ୍ ବାଥରୁମ୍ କୋଉଠି ଆସିବ? ନା ଆପଣ ପାଇଁ ସ୍ୱତନ୍ତ୍ର ପୁରା ବ୍ୟବସ୍ଥା କରାଯିବ। ଆମେ 3 ଘଣ୍ଟା ଠିଆ ହେଇକି ରହିଲୁ ହାଇସ୍କୁଲ ସାମ୍ନାରେ। ସରପଞ୍ଚ ଦେଖା ନାହିଁ, ୱାର୍ଡ ମେମ୍ବର ଦେଖା ନାହିଁ, ପୋଲିସ କେହି, ପ୍ରଶାସନ କେହି ଦେଖା ନାହାନ୍ତି। ଆମ ସ୍ୱାବ ଟେଷ୍ଟ କରିବାକୁ ଯାହା ନେଲେ, ଆମକୁ କହିଲେ ଯା ପଳାନ୍ତୁ। ଆମେ ରାସ୍ତାରେ ଠିଆ ହେଇ ପଳେଇ ଆଇଲୁ।
ଟିକେ
ଆମକୁ ଆସି ଖୋଇ ବସେଇ ଦେଲେ ନାହିଁ। 2ଟା ବେଳକୁ ଚାଲନ୍ତୁ ଚାଲନ୍ତୁ, ଆପଣଙ୍କ ବ୍ଲଡ ପରୀକ୍ଷା ହବ, ସ୍ନାନ ପରୀକ୍ଷା ହବ, ସବୁ ହବ। ଖୋଇ ବସେଇ ଦେଲେ ନାହିଁ, ଜବରଦସ୍ତିଆ ନେଇକି ଗଲେ। ଆସିକି ପୋଲିସ ବାଲା ସବୁ ନେଇକି ଗଲେ। ଗଲା ବେଳକୁ ସେଠି କିଛି ନାହିଁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।